ମାନେ ଚାରିଟା ମେସିନ୍ ଚାଲିଛି, ଚାରି ପାଞ୍ଚଟା ଭଳିଆ ମେସିନ୍ ଚାଲିଛି। ସରଫେସ୍ କଟିଂ କରୁଛି କୋଇଲା। ପରେ ଦିନ ସିଫ୍ଟର, ମାନେ ଫାର୍ଷ୍ଟ ସିଫ୍ଟର ବି ଭିଡ଼ିଓ ଦେଖିପାରିବେ, ଲୋଡ଼ିଂ କେମିତି କରାଯାଉଛି।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଦୀପକ ଜେନା ବ୍ଲଗ୍ସ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଜଣେ ଭାଇ, ଆମର ସୁନ୍ଦରଗଡ଼ରୁ ଜଣେ ଭାଇ ଗୋଟେ ମେସେଜ୍ କରିଥିଲେ ମୋତେ, ତ ଆପଣ ନାଇଟ୍ ଡ୍ୟୁଟିର, ରାତି ଡ୍ୟୁଟିର ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ରାତି ସମୟରେ ଖଣି ଭିତରେ ଆମେ କେମିତି କ'ଣ କାମ କରୁଛୁ, ତାର ଗୋଟେ ଭିଡ଼ିଓ କରିବା ପାଇଁ କହିଥିଲେ। ଯେହେତୁ ସମୟ ଅଭାବ, ମୁଁ ଆଉ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ତ ଭାଇଙ୍କ ଅନୁରୋଧ କ୍ରମେ ରାତିର ଗୋଟେ ଭିଡ଼ିଓ, ଦିନର ଗୋଟେ ଭିଡ଼ିଓ ଏକାଠି ମିଶେଇକିରି ମୁଁ ଗୋଟେ ଏଡ଼ିଟିଂ କରିକିରି ଛାଡ଼ିଛି। ତ ରାତି ସମୟରେ ମାଇନ୍ସ ଭିତରେ କେମିତି ଦୃଶ୍ୟ ଦେଖାଯାଏ ଆଉ କେମିତି ଆମର କାମ ହୁଏ ଖଣି ଭିତରେ, ତା ଆପଣ ସନ୍ଧ୍ୟା ଦେଖିପାରିବେ। ତ ଭିଡ଼ିଓଟି ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମୁଁ ରାତି ଡ୍ୟୁଟି ବାହାରିଲି, ତ ରାତିରେ ଭିଡ଼ିଓ ସୁଟିଂ କରିବି। ଦିନ କାଲି ଫାଷ୍ଟ ସିଫ୍ଟ ବି କରିବି, ଦିନ ବେଳର ଫାଷ୍ଟ ସିଫ୍ଟର ଭିଡ଼ିଓ ବି ସୁଟିଂ ହେବ, ତ ଭିଡ଼ିଓ ପୋଷ୍ଟ କରିବି। ତ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଭିଡ଼ିଓ କେମିତି ଲାଗିଲା। ତ ଭାଇ, ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ।
ଜଣେ ଭାଇ ମେସେଜ କରିଦେଲେ ଯେ ଭାଇ, ଆଉ ନାଇଟ୍ ଡ୍ୟୁଟିର ଭିଡ଼ିଓ କ'ଣ ପାଇଁ ଛାଡ଼ୁନ? ତ ଭାଇଙ୍କ ଅନୁରୋଧ କ୍ରମେ ବର୍ତ୍ତମାନ ନାଇଟ୍ ଡ୍ୟୁଟିର ଭିଡ଼ିଓ ମୁଁ ଛାଡ଼ିଛି। ଯେହେତୁ ମୋବାଇଲ କ୍ୟାମେରାରେ ଏତେ କ୍ଲିଅର ଆସିନି ରାତିରେ, ତ ଫିର୍ ବି ମୁଁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିଛି। ଆପଣ ଦେଖିପାରୁଥିବେ ନାଇଟ୍ରେ କେମିତି ଲୋଡ଼ିଂ ଚାଲିଛି ଆମର, କୋଉ ଭଳିଆ ଫ୍ରେଶ୍, କୋଉ ଭଳିଆ ରିସ୍କରେ ମାନେ ଡ୍ୟୁଟି ହେଉଛି। ଦେଖନ୍ତୁ, ଇଏ ଗୋଟେ ମେସିନ୍ ବି ଲୋଡ଼ କରୁଛି। ମାନେ ଚାରିଟା ମେସିନ୍ ଚାଲିଛି, ଚାରି ପାଞ୍ଚଟା ଭଳିଆ ମେସିନ୍ ଚାଲିଛି। ସେ ପଟେ ଗୋଟେ ଅଛି, ଇଏ ଗୋଟେ ଚାଲିଛି। ସରଫେସ୍ କଟିଂ କରୁଛି କୋଇଲା। କଟିଂ କରିସାରିଲା ପରେ ଲୋଡ଼ ହେବ। କଟିଂ ଚାଲିଥିବ, ସେପଟେ ବି ଲୋଡ଼ ଚାଲିଥିବ, ସେଇ ହିସାବରେ ଡ୍ୟୁଟି। ଇଏ ଗୋଟେ ମେସିନ୍ ବି ଆମ ପାଖରେ ଦେଖ ଠିଆ ହେଇଛି, ଛୋଟ ମେସିନ୍ ଗୋଟେ, ଏ ଗୋଟେ ବଡ଼ ମେସିନ୍ ଗୋଟେ ଠିଆ ହେଇଛି। ଏହାରି ସାହାଯ୍ୟରେ ଲୋଡ଼ ହେଉଛି କୋଇଲା। ଯେହେତୁ ରାତିରେ ସବୁ କଳା ଦେଖାଯାଉଛି, ଠିକ ଆସୁନି। ଇଏ ଗୋଟେ ଦେଖନ୍ତୁ, କୋଇଲାର ଲେୟାର ଅଛି, ଗୋଟେ ୱାଲ୍ ଅଛି, ଉପରେ ଗୋଟେ ମେସିନ୍ ଚାଲିଛି। ତ ପିସି ମେସିନ୍ ସାହାଯ୍ୟରେ ବି ମାଟି ଉଠାଯାଉଛି। ସେ ଉଠେଇ ସାରି ବି ସରଫେସ୍ କଟିଂ କରିବ। ଦେଖନ୍ତୁ, ଏକା ବେଳେ ଯୁଡ଼େ ସରଫେସ୍ ଚାଲିଛି, ଯାହାକି ଆଭେଲେବୁଲ କୋଇଲା ବି ଦେଇପାରିବ।
ଯୋଡ଼େ ଯୋଡ଼େ ସରଫେସ୍ ଚାଲିଛି।
ମାନେ 5-10 ହଜାରରୁ ଉର୍ଦ୍ଧ୍ୱ ଟନ୍ ସେ କୋଇଲା କଟିଂ କରିବ। 10,000 ଟନ୍ ଭଳିଆ କୋଇଲା କଟିଂ ହେବ। ଏଇଭଳିଆ କଟିଂ ଚାଲିଥିବ, ଲୋଡ଼ିଂ ଚାଲିଥିବ। ଏହି ହିସାବରେ ଆମର ଡ୍ୟୁଟି ରାତି ସାରା ଚାଲେ। ତ ଯେହେତୁ ଭାଇ ଅନୁରୋଧ କରିଥିଲେ, ତାଙ୍କ ଅନୁରୋଧ ରକ୍ଷା କରି ଭିଡ଼ିଓ ମୁଁ ପୋଷ୍ଟ କରିବି। ତ ୟା ପରେ ଦିନ ସିଫ୍ଟର, ମାନେ ଫାର୍ଷ୍ଟ ସିଫ୍ଟର ବି ଭିଡ଼ିଓ ଦେଖିପାରିବେ। ଯେହେତୁ ସମୟ ଟିକେ ଅଭାବ ଥିଲା, ଭିଡ଼ିଓ ପୋଷ୍ଟ କରିବାରେ ଟିକେ ଡେରି ହେଇଛି। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେବେ, ଭିଡ଼ିଓ କେମିତି ଲାଗିଲା। କ'ଣ କରିବା, କାର୍ଯ୍ୟରତ ସମୟର ଇଏ ଦୃଶ୍ୟ। ତାହେଲେ ଇଏ ଆମେ କିଛି ଦୁଇ ପଇସା ପାଇଁ ବି ଖଟିବାକୁ ପଡ଼ୁଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଟିକେ।
ତ ଇଏ ହେଲା ଫାଷ୍ଟ ସିଫ୍ଟର ଦୃଶ୍ୟ। ମେସିନ୍ର ଫାଷ୍ଟ ସିଫ୍ଟରେ ତେଲ ପଡ଼ୁଛି। ଟ୍ୟାଙ୍କର ଆମର ଆସି ପହଞ୍ଚି ଯାଇଛି। ୟା ପରେ ଦେଖିବେ ଲୋଡ଼ିଂ ଚାଲୁ ରହିବ। ସେପଟେ ବି ଲୋଡ଼ିଂ ଚାଲୁ ରହିଛି। ଗୋଟେ ମେସିନ୍ ଲୋଡ଼ିଂ କରୁଛି, ଦେଖିପାରୁଥିବେ। ଦୁଇଟା ମେସିନ୍ ଚାଲିଛି, ଗୋଟେ ଆମ କମ୍ପାନୀର, ଗୋଟେ ଆଉ ଗୋଟେ କମ୍ପାନୀର ଚାଲିଛି। ଏଇଠି ଦେଖିପାରୁଥିବେ, ପୁରା ପରିଷ୍କାର ଆସିଛି ଭିଡ଼ିଓ, ଲୋଡ଼ିଂ କେମିତି କରାଯାଉଛି। ତ ଭାଇ, ଯଦି ଦେଖୁଥିବେ, ଆପଣଙ୍କ ଅନୁରୋଧ କ୍ରମେ ଭିଡ଼ିଓ ଡାଉନଲୋଡ଼ିଂ କରାଯାଇଛି, ଅପଲୋଡ଼ କରାଯାଇଛି। ଯଦି ଆପଣ ଦେଖିଥିବେ, ତାହେଲେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ମୋତେ ବି ଟିକେ ଖୁସି ଲାଗିବ, ଯାହା ହଉ ଭାଇଙ୍କ ଅନୁରୋଧ କ୍ରମେ ପୋଷ୍ଟ କରାଯାଇଛି, ଦେଖିଲେ ସେ। ଦେଖନ୍ତୁ, ଲୋଡ଼ିଂ ପୁରା ଜାରି ରହିଛି।